ଏବେ କରିକି ପଳେଇ ଆସିଲି। ଆଉ ହଜବେଣ୍ଡ ଏଠି ଆଜି ବନେଇ ଦେଇଛନ୍ତି ପ୍ଲେନ୍ ସୁଜି ଆମର, ମାନେ ଉପିଟ ଟାଇପ୍ର ବନେଇ, ଉପିଟ କହିଲେ ଉପିଟ ବନେଇ ଦେଉଛି। ମୁଁ କହିଲି ହଁ ଚଳିବ, କିଛି ଅସୁବିଧା ନାହିଁ। ଆଉ ଟିକେ ବାଦାମ ହେରିକା ପକାଇ ଦେଇଛନ୍ତି। ମୁଁ ଟିକେ ଆଉ ଟିକେ ଚିନି ଆଡ଼୍ କରିଦେଲି, କାହିଁକିନା ମୋତେ ଟିକେ ଚିନି ପକାଇବାକୁ ଖାଇକି, ମାନେ ଚିନି ପକେଇକି ଖାଇବା ପାଇଁ ଭଲ ଲାଗେ। ତ ଚାଲନ୍ତୁ, ଆସିକି 10:30 ହେଲାଣି। ତାରକ ମେହତା ବି ସିରିଏଲ୍ ଆମର ଏଠି ଚାଲିଛି। ଖାଇଦେବା, ଖାଇକି ତାପରେ ଦିନସାରା ଯାହା ବି କାମ ଅଛି ସବୁ କରିବା। ଆଉ ଟିଫିନ୍ କରିସାରିବା ପରେ ଆମେ ଏବେ ବାହାରିଲୁ ତାଙ୍କ ଅଫିସ୍କି। ଆଉ ଆଜି ଯେହେତୁ ଲେବର ଡେ, ତା ସହିତ ମହାରାଷ୍ଟ୍ର ଡେ, ତ କମ୍ପ୍ଲିଟଲି କହିବାକୁ ଗଲେ ଆଜି ଅଫିସ୍, ସ୍କୁଲ, କଲେଜ ଛୁଟି। ଆଉ ସେମିତିରେ ଆଜିଠୁ ମାନେ କହିବାକୁ ଗଲେ କିଛିଟା ସ୍କୁଲ ଯେଉଁ କାଲି ପର୍ଯ୍ୟନ୍ତ ଖୋଲା ଥିଲା, ସେସବୁ ଆଜିଠୁ ତାଙ୍କର ସମର ଭ୍ୟାକେସନ୍ ଷ୍ଟାର୍ଟ ହେଇଗଲା। କିନ୍ତୁ କମ୍ପ୍ଲିଟଲି ଆଜି କହିବାକୁ ଗଲେ କମ୍ପାନୀ ପୁରା ବନ୍ଦ, ଯେହେତୁ ୱାର୍କିଂ ଡେ, ମାନେ ସରି ଲେବର ଡେ, ଆଉ ସେଥିପାଇଁ ତ ୱାର୍କିଂ ତ ସେମାନେ ବନ୍ଦ କରିକି ରଖିବେ। ଆଉ ସେଥିପାଇଁ ଆଜି ଗଲେ ପୁରା ସୁନସାନ ଲାଗୁଛି, ବେଶୀ କିଛି ଗାଡ଼ି ଫାଡ଼ି ବି ନାହିଁ, ଆରାମସେ ପୁରା ମାନେ କହିବାକୁ ଗଲେ ରୋଡ଼ରେ ହଁ ଦୁଇ ଚାରିଟା ଗାଡ଼ି ଅଛି, କିନ୍ତୁ ଆଜି ପୁରା ଲାଗୁଛି କ'ଣ କହିଲେ ପୁରା ଖାଲି ଖାଲି ଏମିତି ଇଏ କରିକି। ତ ହଁ, ଗୋଟେ ମାଇନସ୍ ପଏଣ୍ଟ, ଆଜି ଗୁରୁବାର ପଡ଼ିଛି, ତ 50% କହିବାକୁ ଗଲେ କମ୍ପାନୀ ଗୁରୁବାର ହିଁ ବନ୍ଦ ରହେ, ଯେହେତୁ ପାୱାର କଟ୍ ଇସ୍ୟୁ ପାଇଁ। ତ ତାଙ୍କର ସେଇଥିରେ ଛୁଟିଟା ପୁରା ଲସ୍ରେ ଗଲା। ଏ ବର୍ଷର ଜାନୁଆରୀରୁ ଟିଲ୍ ଡିସେମ୍ବର ଯାଏ ଯାହା ବି କିଛି ମେନ୍ ମେନ୍ ଛୁଟି କିଛିଟା ଶନିବାର ରବିବାର ପଡ଼ିଯାଉଛି, ଆଉ ଗୁରୁବାର କେମିତି ଏଥର ମାନେ କିଛିଟା ଛୁଟି ଏମିତି ରହିଯାଉଛି ଇଏ କଲେ। ତ ମୋର ଯାହା ହଉ ଗୁରୁବାରଟା ଛୁଟି ଗୋଟେ ମିଳିଗଲା ଏକ୍ସଟ୍ରା। ଯଦି ସଟରଡେ ସଣ୍ଡେ ପଡ଼ିଥାନ୍ତା ତାହେଲେ ପୁରା ଲସ୍ରେ ହିଁ ଯାଇଥାନ୍ତା। ତ ଖରା କହିବାକୁ ଗଲେ ବାହାରେ ମାନେ ଏମିତି ହେଉଛି କି ଆସିବାକୁ ମାନେ କୁଆଡ଼େ ଯିବାକୁ ବି ଇଚ୍ଛା ନାହିଁ, ଖାଲି ଏସି ଲଗେଇକି ହଁ ଏଇଠି ପାଖରେ ବୋଲି ଆସିବା କଥା। ଆଉ ମେନ୍ ମୋଟୋ ଆଙ୍କର ତ କମ୍ପାନୀ, ବଟ୍ ମୁଁ ଆସିଛି ଏଇଥିପାଇଁ କି ଆମର ଯେଉଁ ଫେଭରାଇଟ୍ ଡଗି ଅଛି, ମାନେ ମୋ ଭାଇ ଆଲେକ୍ସ, ତାକୁ ଦେଖା କରିବାକୁ ଆମେ ଆଜି ଆସିଛୁ। ସେମିତିରେ 1 ତାରିଖ ପ୍ରତି କହିବାକୁ ଗଲେ ମେ 1 ତାରିଖରେ ମୁଁ ତାକୁ ଦେଖା କରିବାକୁ ଆସେ ଭଲସେ, କାହିଁକିନା କମ୍ପାନୀ ପୁରା ବନ୍ଦ ବାନ୍ଦ ଥାଏ, ଆରାମସେ ବୁଲୁ ଖେଳୁ, ତାପରେ ତା ସହିତ ଟିକେ ମୁଁ ଟିକେ ଟାଇମ୍ ସ୍ପେଣ୍ଡ କରେ ଭଲରେ। ଆଉ ସେଥିପାଇଁ ଏଇ ଦିନଟା କହିବାକୁ ଗଲେ ଭଲ ଲାଗେ। ବାକି ୱାର୍କିଂ ଡେ ଥାଏ ତ ଏତେ ବେଶୀ କିଛି ମାନେ କ'ଣ କହିଲେ ମଜାମସ୍ତି ହେଇପାରେନି। କହିବେ ଆରେ ବଡ଼ ପିଲା ଆସିକି ହେଲାଣି ଆଉ ଆସିକି ଡଗି ସାଙ୍ଗରେ ଖେଳୁଛନ୍ତି। ତ ଚାଲନ୍ତୁ ଯିବା, ଯାଇ କମ୍ପାନୀ ଟିକେ ପହଞ୍ଚିବା ଆଉ ଆଲେକ୍ସ ସହିତ ମଜାମସ୍ତି କରିକି ଆସିବା। ତ ଏବେ ଆମେ ଚାଲିଲୁ ଆଲେକ୍ସ ପାଖକୁ। ଆଉ ଆସିବା ପରେ ମୁଁ ତାକୁ ଖାଇବା ହେରିକା ଦେଇ ଦେଇଥିଲି, କାହିଁକିନା ଲେଟ୍ ହେଲେ ବି ଭଲ ନୁହଁ, ଆଉ ସେ ବି ଖାଇଦେଇକି ଟିକେ ରେଷ୍ଟ ନେଉ। ଆନିମଲ୍ ହେଲେ କ'ଣ ହେବ, ଆଟଲିଷ୍ଟ ତା ଭିତରେ ବି ତ ଟିକେ ତ ଇଏ ଅଛି ନା। ଆଉ ଇଏ ଚାଲିଲେ ତାକୁ ଦେଖିବା ପାଇଁ। ଚାଲ ଆମେ ଧୀରେ ଧୀରେ ଯିବା ତାକୁ ଦେଖିବା। ସେ ଦେଖିଛି ମୋତେ, ସେ ନା ଆମ କଲ୍। ଆରେ ଆସିଗଲି, ଆସିଗଲି, ଦେଖେ ଆସେ।
कहाँ पढ़ने की? हाँ।
ତାକୁ ଏଠି ବିସ୍କୁଟ, କ୍ଷୀର, ଲୋଟୋ କେକ୍, ପେଡିଗ୍ରି ଖାଇଲା, ଏଇଠି ଖାଇକି ପକେଇଛି।
हाँ। और पेमेंट के लिए हैंड ओवर के लिए आया था, मैं समझ गया।
ଦେଖିଲେ କେତେ ଖୁସି ହେଇଯାଉଛି ପୁରା। ସେ ପଟି ପଟି ଅଁ ଅଁ କାଇଁ କରୁଛୁ, ଅଁ କାଇଁ କରୁଛୁ?
आप कहाँ हो?
ଆଲେକ୍ସ,
तुम्हें किसने बताई है?
ଏ ଆଲେକ୍ସ, କ'ଣ କରୁଛି? ଆ ଟିକେ ଆ, ଆସେ।
ठीक ठीक।
ଏପଟକୁ ଆ, ଏପଟକୁ ଆ, ଆସେ, ଆସୁନୁ। ଡିମାର୍ଟ ଏବେ ଆସିଲୁ, ଆଉ ଘର ପାଇଁ କିଛି ଜିନିଷ ନେବାର ଥିଲା, ଅଳ୍ପ ହିଁ ଯିବ, ବେଶୀ ନାହିଁ। ଯାହା ଯାହା ନିଡ୍ ସେଇସବୁ ଜିନିଷ ହିଁ ନେବାର ଅଛି, କାହିଁକିନା ଆର ମାସରେ ଅଳ୍ପ ଯାଇଥିଲା ଜିନିଷ। ସେ ଗାଡ଼ି, ହଁ, ରୁମ୍ର ଫୋନ୍ ଇଏ ଯିବ, ଯେଉଁ ରୁମ୍ ଫ୍ରେଶନର୍ ଯିବ, ଆଉ ଗାଡ଼ି ପାଇଁ ଗୋଟେ ଯିବ। ସେଇଟା ମୋତେ ଲାଗୁଛି ସେଇଟା ଉପରେ ବୋଧେ, ସେଇଟା ଉପରେ ଅଛି, ସେଇଟା ଉପରେ ନାହିଁ, ସେଇଟା ଉପରେ ଥିବ।
ये।
ଡିମାର୍ଟର ସବୁ କିଣାକିଣି ସରିଲା, ଆଉ ଏବେ ବାହାରିଲୁ ଘରକୁ ଯିବା, ଯାଇକି ରୋଷେଇ କରିକି ଖାଇବା, ରେଷ୍ଟ ନେଇକି ତାପରେ ଖରା ଟିକେ କମିଲେ କୁଆଡ଼େ କ'ଣ ଯିବା। ଆଉ ଆଜି ଛୁଟି ଦିନଟା କହିବାକୁ ଗଲେ କାମରେ କାମରେ ହିଁ ସକାଳୁ ଆରମ୍ଭ ହେଲା, ଏପର୍ଯ୍ୟନ୍ତ ବି ଷ୍ଟିଲ୍ ଚାଲିଛି। ଓହୋ, ମାନେ ଏସି ଆମର ଲାଗିଛି 2ରେ, ମାନେ ଫିର୍ ବି ଆସିଲା ବେଳକୁ ଥଣ୍ଡା ହେଉଥିଲା, ଏବେ ଟିକେ ଟେମ୍ପରେଚର୍ ବଢ଼ିଗଲାଣି। ଆଉ ତାପରେ ଦ୍ୱିପହର ଟାଇମ୍ଟା ବି ସେମିତିରେ ଅଧିକ ଟିକେ ଖରା ପାଇବ। ଆଉ ଆଜି ମାନେ ଆଜିଠୁ ଆରମ୍ଭ ହେଲା ମେ ମାସ 1 ତାରିଖ, ମାନେ ପୁରା ଟାଣ ଖରା କହିବାକୁ ଗଲେ। ଏଇ ମାସଟା ଯେଉଁ ଖରା ହେବ, ଓହୋ କୁହନ୍ତୁନି। ଅପ୍ରେଲ ମାସ ତ ମାନେ କେମିତି କ'ଣ କଟିଗଲା ଜଣା ପଡ଼ିଲାନି, ବଟ୍ ଆଜିଠୁ ଲାଗୁଛି କି ହଁ ଖରାଟା ମାନେ ବଢ଼ିଲା ପୁରା ଇଏ କରିକି। ଆଉ ସିଏ ଗୋଟେ ଚଷମା କିଣିକି ଆଣିଛନ୍ତି। ସେଦିନ ଯେମିତି ପୁନେ ଯାଇଥିଲେ, ପୁନେରୁ ଚଷମା ଖୋଜିଲେ ଖୋଜିଲେ ତାଙ୍କ ମନ ପସନ୍ଦର ଚଷମା ମିଳିଲାନି, ତାଙ୍କୁ ଡି ମାର୍ଟରେ ମିଳିଗଲା, ଏଇଟା ପସନ୍ଦ କରିକି ନେଇ ଆସିଲେ। ଆଉ ହଉ ଚାଲନ୍ତୁ ଘରକୁ ଯିବା, ଯାଇକି ପହଞ୍ଚିକି ଆରାମସେ ଖାଇବା ପିଇବା କରିକି ରେଷ୍ଟ କରିବା। ଖାଇବା ପାଇଁ ବସିଲୁ। ଆଉ ଆଜି ଯେହେତୁ ଗୁରୁବାର ତ ସାଧା ଭାତ, ପ୍ଲେନ୍ ଡାଲି ଆଉ ଆଳୁ ଚକଟା। ପରିବା କହିବାକୁ ଗଲେ ସରିଯାଇଛି। ଆଜି କହିବାକୁ ଗଲେ ହାଟ ବି ହେବ, ଆଜି ହାଟ ପାଳି ବି ଗୁରୁବାର। ସେଦିନ ଅଳ୍ପ ପରିବା ଆଣିଥିଲୁ, ଆଉ ରୋଷେଇ ତ ବି ସେଇ 2 ଟାଇମ୍ ହେଉଛି, ତ ସେଥିପାଇଁ କହିବାକୁ ଗଲେ ଜଲ୍ଦି ସରୁଛି। ତ ଚାଲନ୍ତୁ ଖାଇବା, ଖାଇକି ଟିକେ ରେଷ୍ଟ କରିବା। ଆଉ ଏବେ ଆସିଲୁ ଆମେ ବାହାରକୁ ଟିକେ। ଆଉ କହିବାକୁ ଗଲେ ଗାଡ଼ିଟା 15 ଦିନ ହେଲାଣି ଧୁଆ ବି ହେଇନି, 15 ଦିନ ପୂର୍ବରୁ ହିଁ ଯାହା ସବୁ ଧୁଆ ଧୁଇ ହେଇଥିଲା। ତ ମୋର ଟୁ ହ୍ୱିଲର୍କୁ ମୁଁ ସଫା କରିଦେଇଥିଲି, ଆଉ ଟାଇମ୍ ବି ହେଉନି ମାନେ ଆଣିକି ଏଠି ଗାଡ଼ି ଧୋଇବା ପାଇଁ। ମୁଁ କହିଲି ଚାଲ ଆଜି ଛୁଟି ଅଛି, ଆଜି ଏ କାମଟା କରିଦେବା ଆରାମସେ। ତ ଏବେ ଏଇଠି ଧୁଆଧୁଇ ହେଇଗଲା ପରେ, ସର୍ଭିସିଂ ସରିଲା ପରେ ତାପରେ ଘରକୁ ଯିବା, ରୋଷେଇବାସ ସବୁ ଷ୍ଟାର୍ଟ କରିବା ରାତି ପାଇଁ। ଆଉ ଟାଇମ୍ ଆସିକି ହେଲାଣି 8ଟା, ଆଉ ଏଠି ଏବେ ରୋଷେଇ ଚାଲିଛି ଆମର। ତ ପାଳଙ୍ଗ ଶାଗ ଏଠି ଏବେ କରିନେବୁ, ଇଏ କରିବା ତାଙ୍କ ହାତରୁ ରନ୍ଧା ପାଳଙ୍ଗ ଶାଗ। ଆଉ ଏଠି ଭାତ ବସିଛି, କହିଲେ ଭାତ କରିଦିଅ, ଆଉ ରୁଟି କରିବା ଦରକାର ନାହିଁ, ଗରମ ବି ବହୁତ ହେଉଛି। ଆଉ ସେପଟେ ଲାଇଟ୍ ବନ୍ଦ କରିକି ମ୍ୟାଚ୍ ଚାଲିଛି। ଓହୋ ଅଲଗା ପ୍ରକାର, ମାନେ କହିବାକୁ ଗଲେ ଗରମ ହେଉଛି ଘରେ। ଖାଇବା ସରିଲା, ଆଉ ମାନେ ଖାଇଲା ବେଳେ ଆଉ କିଛି ବି ଭିଡ଼ିଓ ସୁଟ୍ କରିନଥିଲୁ, ମନେ ହିଁ ନାହିଁ ଭିଡ଼ିଓ ସୁଟ୍ କରିବା ପାଇଁ। ତ ଏବେ ବାହାରିଲୁ ହାଟକୁ, ଯେହେତୁ ଆଜି ଗୁରୁବାର ହାଟ ପାଳି, ତ ପରିବା ଟିକେ ନେଇକି ସବୁ ଆସିବା। ପରିବା ସହିତ ଆଉ କିଛିଟା ଛୋଟ ମୋଟ ମୋ ଜିନିଷ କିଣିବାର ଅଛି, ଯଦି ଦୋକାନ ଖୋଲା ଥିବ ନେଇକି ଆସିବି, ନହେଲେ ଏକାଥରେ ସଣ୍ଡେ ଦିନ ହିଁ ଆଣିବାକୁ ପଡ଼ିବ। ଆଜି ଆକ୍ଚୁଆଲି ଆଣିଥାନ୍ତି ଦ୍ୱିପହରେ, ଆଉ ଟାଇମ୍ ହିଁ ହେଲାନି। ଇଏ କରି ଗାଡ଼ି ଚଲାଉଛନ୍ତି, ଗାଡ଼ି ସେପଟୁ ଆସୁଛି, ସେଥିପାଇଁ ମୁଁ ଆଉ ଭିତର ଲାଇଟ୍ଟା ଲଗାଉନି, କାହିଁକିନା ଭିତର ଲାଇଟ୍ ଲଗାଇଲେ ତାଙ୍କୁ ଡିଷ୍ଟର୍ବାନ୍ସ ହେଇଯିବ, ଠିକ୍ସେ ଦେଖାଯିବ କି ନାହିଁ କରିକି। ସେଥିପାଇଁ କହିଲି ହଉ ଯିବା ହାଟରେ ପହଞ୍ଚିବା, ଯାଇକି କାମ ସାରିକି ତାପରେ ରିଟର୍ନ ଘରକୁ। ଆଉ ହାଟରେ ସବୁ ପ୍ୟାକିଂ ଆରିଆ କଲେଣି ଯିବା ପାଇଁ, ଆଉ କ'ଣ ଅଛି ପରିବା ଦେଖିବା, ସେଇ ହିସାବରେ ଘରକୁ ନେଇକି ଯିବା। ପରିବା ନେଇକି ରିଟର୍ନ କରିବା ଟାଇମ୍ରେ ଭାଇ ସହିତ ଟିକେ ଦେଖାହେଲୁ। କହିବାକୁ ଗଲେ ସିଏ ବି ତା କାମରେ ବ୍ୟସ୍ତ, ଆମେ ଆମ କାମରେ ବ୍ୟସ୍ତ। ବର୍ତ୍ତମାନ ସିଡ୍ୟୁଲ୍ ଏମିତି ଗୋଟେ ପ୍ରକାର ହେଇଯାଇଛି କି ସିଏ ଯାହା ଟିକେ ସଣ୍ଡେରେ ଆସୁଥିଲା, ତାର ବର୍ତ୍ତମାନ ସଣ୍ଡେ ୱାର୍କିଂ ସକାଶେ ସିଏ ବି ଆଉ ଆସିପାରୁନି। ଆଉ ଆଜି ହେଉଛି 1 ତାରିଖ ଛୁଟି, କହିବାକୁ ଗଲେ ପାଖାପାଖି ତ ବହୁତ ସାରା କମ୍ପାନୀ ଛୁଟି ଅଛି ଏଇଠି, କିନ୍ତୁ ତାଙ୍କର ଆଜି ରେଗୁଲାର ଚାଲୁଥିଲା। ଆଉ କ'ଣ କରିବ ଏଇଠି ଜାଣନ୍ତୁ, ମାନେ ସମସ୍ତଙ୍କର ବର୍ତ୍ତମାନ ବିଜି ସିଡ୍ୟୁଲ୍ ଏମିତି ଗୋଟେ ପ୍ରକାର ସବୁ ଚେଞ୍ଜ ଚାଞ୍ଜ ଯାହା ଯାହା କାମକୁ ଦେଖିକି, ଆଉ କିଏ କାହାକୁ ଦେଖାହବ, କିଏ କାହା ଘରକୁ ଯିବ, ନିଜ କାମକୁ ତ ଆଜ୍ଞା ବଳୁନି, ଆଉ ଅନ୍ୟ କେଉଁଠିକି ଆଉ ହଁ କେଉଁଠି ଟିକେ ବସିବ କି କାମ କ'ଣ। ଛୁଟି ଦିନରେ ବି ଆଜି ଯେତିକି ବୁଲାବୁଲି କାମ ହେଇଛି, ମାନେ ଅଧା ଜିନିଷ କହିବାକୁ ଗଲେ ମୁଁ ଭିଡ଼ିଓରେ ବି ସେୟାର କରିପାରୁନି, ଟାଇମ୍ ହିଁ ହେଉନି ସେତିକି କରିବାକୁ। ସେତିକି କଲାବେଳକୁ ବି ଦରକାର ବି ଗୋଟେ ଜିନିଷ କି ହଁ କାମଟା ଗୋଟେ ଅଛି, ଜଲ୍ଦି ସରିଯିବ କ'ଣ ଇଏ କରିକି। ତ ଏମିତି ସବୁ ଜିନିଷ। ଚାଲନ୍ତୁ ସବୁ କାମ ସରିଲା, ଏବେ ଘରକୁ ରିଟର୍ନ କରିବା, ଘରେ ଯାଇ ପହଞ୍ଚିବା। ଆଉ ମାର୍କେଟରୁ ଆସିବା ପରେ ସବୁ କାମ ତ ମୋର ସରିଯାଇଥିଲା, ତାପରେ ଖାଇକି ବାସନ ହେରିକା ସବୁ ଧୁଆଧୁଇ କରିକି ବି ଯାଇଥିଲୁ। ତ ଆସିଲି, ପରିବା ହେରିକା ସବୁ ରଖାରଖି କଲି। ଦ୍ୱିପହରେ ବି ଯାହା ଯାହା ସବୁ ଜିନିଷ ଆସିଥିଲା ଡିମାର୍ଟରୁ କିଣା ହେଇକି ତାକୁ ବି ସବୁ ରଖିଲି।
ଆଉ କହିବାକୁ ଗଲେ ସବୁଦିନ ତ ହେଇପାରେନି, କିନ୍ତୁ ଏଇ ଛୁଟି ଦିନ ଟିକେ ହେଇଗଲା କି ସଟରଡେ ସଣ୍ଡେ ଏମିତି ଟିକେ ହେଇଗଲା, କେବେ ସେୟାର କରିନଥିଲି, କିନ୍ତୁ ଆଜି ହିଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି କି ବେଳେବେଳେ ମାନେ କ'ଣ କହିଲେ, ଯାହା ବି ଖରାଦିନ ହଉ କି ଶୀତ ଦିନ କି ବର୍ଷା ଦିନ, କିନ୍ତୁ ମୁହଁର ଯତ୍ନଟା କେତେବେଳେ ମୁଁ କେମିତି ହଁ ରୁଟିନ୍ ହିସାବରେ ନେଇପାରେନି, କିନ୍ତୁ ଯେତେବେଳେ ମନେ ପଡ଼ିଗଲା ନେଇଯାଏ। ସେଥିପାଇଁ କ'ଣ କଲି, ମୁଲତାନୀ ମିଟି ଲଗେଇକି ଇଏ କଲି। ସିଏ ବି ଲଗେଇଛନ୍ତି, ସିଏ ସେପଟେ ଶୋଇକି ଟିଭି ଦେଖୁଛନ୍ତି, ମୁଁ ଏଠି ବସିଛି। ଅଲମୋଷ୍ଟ ଶୁଖିବା ଉପରେ ହେଇଗଲାଣି, ଆଉ ଟିକେ ମାନେ ଶୁଖିଗଲା ପରେ ଯାଇକି ପୁରା ମୁହଁଟା ଧୋଇ ନେବା। ମାନେ କହିବାକୁ ଗଲେ ଫେସ୍ର ମୁହଁର ରୁଟିନ୍ଟା କରିବା କଥା ଟାଇମ୍ ଟୁ ଟାଇମ୍, କିନ୍ତୁ ଘରେ ହଉ ଯାହା ବି ସେଇ ବେସନ ହଉ କିମ୍ବା ହଳଦୀ, ମୁଲତାନୀ ମିଟି, ତାପରେ ମହୁ, ଲେମ୍ବୁ, ଟମାଟୋ ସବୁ ହେଇପାରିବ ଘରେ, କିନ୍ତୁ ଟାଇମ୍ ହିଁ ହେଉନି। ଆଉ ଯେତେବେଳେ ମନେ ପଡ଼ିଗଲା ସେତିକିବେଳେ ହିଁ କରିଦେଲି, ଯେମିତି ଆଜି କରିଛି ବୋଲି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି। ତ ଏମିତି ମଝିରେ ମଝିରେ ଆକ୍ଚୁଆଲି ଫେସ୍ର ଏଇ ମୁଲତାନୀ ମିଟି ଲଗେଇଲେ କ'ଣ କହିଲେ, ଯାହା ସବୁ ଫେସ୍ର ମାନେ ଥିବ ଡଷ୍ଟ ହେରିକା, ସେଟା ସବୁ ପୁରା ବାହାରକୁ ମାନେ ପଳେଇ ଆସେ। ପିଓର ତ ମାନେ ପୁରା ଆସିବନି, କିନ୍ତୁ ଫିର୍ ବି ମୁଁ ପ୍ରତି ମାସକେ ଥରେ ଲେଖା କ୍ଲିନ୍ ଅପ୍ କରିନେଉଛି, ସେଥିପାଇଁ ଏତେଟା ଆଉ ଜଣାପଡ଼ୁନି। କିନ୍ତୁ ହଁ, ଟିକେ ଏବେ ମୁହଁ ଖରା ସକାଶେ ମୁହଁ ଟିକେ ଟ୍ୟାନ୍ ହେବା ପୁରା ମାନେ ପୁରା ଭିଡ଼ି ହେଉଛି, ପୁରା ତେଲ ଅଏଲି ଅଏଲି। ଆକ୍ଚୁଆଲି ମୋ ଫେସ୍ଟା ଟିକେ ଅଏଲି, ଆଗରୁ ବେଶୀ ହେଉଥିଲା, କିନ୍ତୁ ଏବେ ଡେ ବାଇ ଡେ କମିଗଲାଣି। ଫିର୍ ବି ମୁଁ ଏଇ ମୁଲତାନୀ ମିଟି ଆଉ ଲେମ୍ବୁ ଆଉ ମହୁ ଟିକେ ଇଏ କରିକି କ୍ଲିନ୍ କରେ, ସେଇଥିରେ ଆରାମସେ ହେଇଯାଏ। ଆଉ ତ ଏ ହେଉଛି ଜିନିଷ। ଆଉ ଚାଲନ୍ତୁ, ଆଉ 10 ମିନିଟ୍ ପରେ ମୁହଁ ଧୋଇ ଦେଇକି ପୁରା ଏକାଥରେ କହିବାକୁ ଗଲେ ଟିକେ ଭଲ ଲାଗିବ, ଫ୍ରେଶ୍ ଲାଗିବ। ଆଉ ତାପରେ ଭିଡ଼ିଓଟାକୁ ଏକାଥରେ ଏଣ୍ଡ କରିବା।